ପାକିସ୍ତାନ ସେନାର ଫିଲ୍ଡ ମାର୍ଶାଲ ଜେନେରାଲ ଅସୀମ ମୁନିର ଓ ମହସିନ ନକଭିଙ୍କ ନେତୃତ୍ୱରେ ପାକ୍ ପ୍ରତିନିଧି ମଣ୍ଡଳୀ ବୁଧବାର ଇରାନର ରାଜଧାନୀ ତେହେରାନରେ ପହଞ୍ଚିଛି। ସେଠାରେ ସେ ଆମେରିକା ଓ ଇରାନ ମଧ୍ୟରେ ପୁଣି ଥରେ ବାର୍ତ୍ତା ଆରମ୍ଭ କରିବା ପାଇଁ ଚର୍ଚ୍ଚା କରିବେ। କୁହାଯାଉଛି, ମୁନିରଙ୍କ ଏହି ଗସ୍ତ ଏପରି ସମୟରେ ହୋଇଛି, ଯେତେବେଳେ ଇରାନ ଓ ଆମେରିକା ମଧ୍ୟରେ ପୁଣି ଥରେ ଉତ୍ତେଜନା ଚରମକୁ ପହଞ୍ଚିବା ସହ ଯୁଦ୍ଧ ଭଳି ପରିସ୍ଥିତି ଉପୁଜି ଯାଇଛି। ପାକିସ୍ତାନୀ ସେନାର ମିଡିଆ ୱିଙ୍ଗ ଅନୁସାରେ ଇରାନ ବିଦେଶ ମନ୍ତ୍ରୀ ଅବ୍ବାସ ଅରାଘଚି ପାକିସ୍ତାନ ପ୍ରତିନିଧି ମଣ୍ଡଳୀକୁ ସ୍ୱାଗତ କରିଛନ୍ତି। ପାକିସ୍ତାନୀ ପ୍ରତିନିଧି ମଣ୍ଡଳୀଙ୍କ ଏହି ଗସ୍ତର ଉଦ୍ଦେଶ୍ୟ ଆମେରିକା ଓ ଇରାନ ମଧ୍ୟରେ ପୁଣି ଥରେ ବାର୍ତ୍ତା ଆରମ୍ଭ କରିବା, ସଂଘର୍ଷ ଉପରେ ରୋକ ଲଗାଇବା ବୋଲି ଆଲୋଚନା ହେଉଛି। ମୁନିରଙ୍କ ଏହି ଗସ୍ତକୁ ପାକିସ୍ତାନର ସକ୍ରିୟ କୂଟନୀତିର ଅଂଶ ବୋଲି ମନେ କରାଯାଉଛି। ସୂତ୍ର ଅନୁସାରେ ପାକିସ୍ତାନ ଲଗାତାର ଦୁଇ ଦେଶଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ କରିବାକୁ ଉଦ୍ୟମ କରୁଛି। ଏହା ପୂର୍ବରୁ ମଧ୍ୟ ଇସଲାମାବାଦରେ ଉଭୟଙ୍କ ପକ୍ଷରେ ଦୀର୍ଘ ସମୟ ଧରି କଥାବାର୍ତ୍ତା ହୋଇଥିଲା, ହେଲେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏବେ ପୁଣି ଥରେ ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ବଢ଼ିବା ବେଳେ ଆଉ ଥରେ ମିଡିଏଟରୀ 2.0 କରୁଛି ପାକିସ୍ତାନ। ଏଣୁ ଯୁଦ୍ଧ ଭଳି ପରିସ୍ଥିତିକୁ ଅଟକାଇବା ପାଇଁ ପାକିସ୍ତାନ ଏଭଳି କରୁଥିବା ଜଣାପଡ଼ିଛି। ଏହାଛଡ଼ା ବିଶ୍ୱର ଅନେକ ଦେଶ ଏବେ ଚାହୁଁଛନ୍ତି ପରିସ୍ଥିତି ଶାନ୍ତ ହେଉ, ଯାହାଦ୍ୱାରା ତୈଳ ଓ ବାଣିଜ୍ୟ ସ୍ୱାଭାବିକ ହେବ। ଏହାଛଡ଼ା ଲଗାତାର ଉତ୍ତେଜନା ଯୋଗୁଁ ଉଭୟ ଆମେରିକା ଓ ଇରାନ ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ ଚାପ ପଡୁଛି। ଖାସ କରି ଇରାନ ଉପରେ ଏହାର ପ୍ରଭାବ ଏବେ ଗୁରୁତର ଅନୁମାନ କରାଯାଉଛି। ଏଣୁ ପାକିସ୍ତାନ ଉଭୟ ପକ୍ଷକୁ କଥାବାର୍ତ୍ତା ଲାଗି ପୁଣି ଆଉଥରେ ପ୍ରସ୍ତୁତ କରୁଛି। ଏଥିରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହୋଇପାରେ ବୋଲି ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ଆଗାମୀ କିଛି ଦିନରେ ପୁଣି ଥରେ ବୈଠକ ହେବ। ଗତଥର ବାର୍ତ୍ତା ଏଥିପାଇଁ ଅସଫଳ ହୋଇଥିଲା ଯେ ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ପାଇଁ ଆମେରିକା ସର୍ତ୍ତ ମାନିବାକୁ ରାଜି ହୋଇନଥିଲା। କେବଳ ଅସୀମ ମୁନିର ନୁହନ୍ତି, ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସାଉଦି ଆରବ, କତାର ଓ ତୁର୍କୀ ଗସ୍ତ କରିଛନ୍ତି। କ୍ଷେତ୍ରୀୟ ସହଯୋଗ ବଢ଼ାଇବା, ବିଭିନ୍ନ ଦେଶଙ୍କ ସହ ମିଶି ପାକିସ୍ତାନ ଏହି ସଙ୍କଟର ସମାଧାନ କରିବାକୁ ଉଦ୍ୟମ କରୁଛି। ମୁନିର ନିଜେ ତେହେରାନ ଯାଇ ଆମେରିକା ଓ ଇରାନର ଯୁଦ୍ଧ ବନ୍ଦ କରିବା ପାଇଁ ଆଉ ଥରେ ବୈଠକ କରିବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।